ସୁଡ଼ଙ୍ଗ ଖୋଲା ହେଇନି। ଆମେ ବି ଶୁଣୁଥିଲୁ ଯେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଭୋଗ ସରିଲା ପରେ ଗୋଟେ ଖେଚେଡ଼ି ଭୋଗ ମାନେ ଦିଆଯାଏ, ଭଣ୍ଡାର ଭିତରୁ ଦିଆଯାଏ, ଯାହାଦ୍ୱାରା କି ତାକୁ ସାପ ଖାଇକି ରଖିଥାନ୍ତି। ତା ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଭିତରେ 8ଟା ସଖୀ ଅଛନ୍ତି। ସେ 8ଟା ସଖୀଙ୍କର ସବୁ ପ୍ରକାର କାମ ଅଛି, କିନ୍ତୁ ଗୋଟିଏ ସଖୀ ତା ଭିତରେ ଯିଏ ରହିଛି ତା ହାତରେ ଛୁରୀ ଅଛି। ତେଣୁ ସେ ସାବଧାନ କରିବା ସକାଶେ କହିଛି। ତେଣୁ ଜଗତନାଥ ଜଗନ୍ନାଥ ତାଙ୍କ ଜିନିଷଟାକୁ ସେ ସୁରକ୍ଷା ରଖନ୍ତୁ। ୟା ଦେହରେ ମଣିଷମାନଙ୍କର ବା କୌଣସି ସରକାରର କିଛି ହସ୍ତକ୍ଷେପ ନାହିଁ ଏବଂ ଜଗନ୍ନାଥ ମନ୍ଦିର ଜିନିଷଟା ଜଗନ୍ନାଥ ମନ୍ଦିର ଭିତରେ ରହୁ, ସେ ମନ୍ଦିର ଯେମିତି ଆଉଟ୍ ସାଇଡ଼୍ ନ ଯାଉ। କାହିଁକିନା ଆମେ ଆଖି ଆଗେ ଦେଖିଲୁ କିଛି ରୂପା ଇଟା ବର୍ତ୍ତମାନ ଭାଇଲା ଏମାର ମଠ ଭିତରୁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରୂପା ଇଟା ଗଲା କୁଆଡ଼େ? ଆର୍ବର ଅଛି, ନିଶ୍ଚିନ୍ତ ଭାବେ ଆସିବ। କାହିଁକିନା ଜଗନ୍ନାଥ ସବୁ ମଠର ସମ୍ପତ୍ତିର ମାଲିକ। ସେ ଯଦି ମନ୍ଦିର ଭିତରକୁ ନ ଆସେ, ସେ ବାହାରକୁ ଆସେ କ'ଣ କରିବ? ତା ଭିତରେ କହିବା କଥା ସେ ମାନେ ଜଗନ୍ନାଥ ମନ୍ଦିର ଉପରେ ଭିତରେ ଯେଉଁ ଭଣ୍ଡାରଟି ରହିଛି, ସେ ଭଣ୍ଡାର ଭିତରେ କିଛିଟା ଇଏ ରଖାଯାଉ, ଗଡରେଜ ଟାଇପ୍ର କିଛି ରଖାଯାଉ, ଯାହାଦ୍ୱାରା କି ଏଗୁଡ଼ାକ ସୁନାବେଶ ସକାଶେ ହାତ ଗୋଡ଼ ଆକ ସବୁ ରହୁଛି, ବାହାରେ ରହୁଛି, ସେ ଭିତରେ ଗଡରେଜ ରଖାଯାଉ। ଏ ନାନା ପ୍ରକାର ଜିନିଷ ରହିଛି, ରୂପା ଜିନିଷ, ସୁନା ଜିନିଷ। କିନ୍ତୁ ମୋର ଅନୁରୋଧ ଯେ ଜଗନ୍ନାଥଙ୍କ ଆଉ ନୂତନ ଜିନିଷ କିଛି କରାଯାଉ। ସୁନା ରୂପା ଯଦି କଲେକ୍ସନ୍ କରାଯାଉଛି, ମୋଟା ଆକାରରେ ଗୋଟେ ବଡ଼ ମାଳ ଜଗନ୍ନାଥ ନଗେଇଥିବେ ସୁନାର। ହଁ, ବହୁତ ଅଛି। ଆମେ ଶୁଣୁଥିଲୁ ଯେ ଆମ ବାବା କହୁଥିଲେ, ଯେତେବେଳେ ଜଗନ୍ନାଥ ରଘୁନାଥ ବେଶ ହୁଅନ୍ତି, ସେ ରଘୁନାଥ ବେଶରେ ମରକତ କୁଣ୍ଡଳ ଅଛି, ସୁଭଦ୍ରା ମରକତ କୁଣ୍ଡଳ ଲଗାନ୍ତି, ଏ ବଡ଼ ବଡ଼ କୁଣ୍ଡଳ ସବୁ ଅଛି। ହଁ, ଆଉ ଯେମିତି ରାମଚନ୍ଦ୍ରଙ୍କ ଧନୁଶର ଥାଏ, ସେ ଧନୁଶର ଇତ୍ୟାଦି ଅଛି। ହଁ, ତାପରେ ବଡ଼ ବଡ଼ ସୁନା ଥାଳି ଅଛି, ଯେଉଁ ସୁନା ଥାଳିରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଭୋଗ ହେଉଥିଲା। ବର୍ତ୍ତମାନ ସମୟରେ ଆମ ଜଣେ ଗୋଟେ ସେବକ, ସେ ବର୍ତ୍ତମାନ ରୂପା ଥାଳି ଅତି କମ ଗୋଟେ ଗୋଟେ ରୂପା ଥାଳି ଅତି କମ ପ୍ରାୟ 40 ଭରି, 50 ଭରି, 50 କିଲୋ ପାଖାପାଖି ହେବ। ସେ ୟୁଜ୍ କରାହେଉନି, ସେ ବର୍ତ୍ତମାନ ତା ଭିତରେ ଥୁଆ ହେଇଛି। ହଁ, ଆଉ ବଡ଼ ବଡ଼ ଇଏ ଗୁଡ଼ାକ ରହିଛି, ଗାମଲା ଗୁଡ଼ାକ ତା ଭିତରେ ରୂପାର ଏକ ପାଖାପାଖି ରହିଛି। ଆଉ ଭିତରେ କ'ଣ ରହିଛି କ'ଣ ନାହିଁ, ତାଙ୍କ ଗୁପ୍ତ ଜିନିଷଟା ଗୁପ୍ତ ପାଖରେ ରହିଛି।